ପ୍ରଭୁ ଜଗନ୍ନାଥଙ୍କ ଚରଣରେ ମୁଁ ନତମସ୍ତକ। ତାଙ୍କର ଆଶୀର୍ବାଦ ଯୋଗୁଁ ୫ଟା ଦେଶର ଟୁର କରିପାରିଲି। ବହୁତ କିଛି ଶିଖିଲି, ବହୁତ କିଛି ଜାଣିଲି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଆସ୍ଥା ମୋ ଉପରେ ରହିଲା ଆଉ ମୋତେ ଡେଲିଗେସନର ଅଙ୍ଗ କରିଲେ, ଆଦେଶ ଦେଲେ ଯିବା ପାଇଁ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଆନ୍ତରିକତା ସହିତ ଦେବା ପାଇଁ ଚାହୁଁଛି। ମୁଁ ବହୁତ ପ୍ରଣାମ ଜଣାଉଛି ଭୁବନେଶ୍ୱରବାସୀଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ। ମୁଁ ଜାଣିଛି ଯେ ତାଙ୍କର ସଦିଚ୍ଛା, ତାଙ୍କର ସ୍ନେହ, ତାଙ୍କର ବିଶ୍ୱାସ, ତାଙ୍କର ଆସ୍ଥା ମୋ ଉପରେ ସବୁବେଳେ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ ୭ଟା ଡେଲିଗେସନ ୩୩ଟା ଦେଶକୁ ଯାଇଥିଲେ। ଗୋଟିଏ ଡେଲିଗେସନରେ ମୁଁ ଥିଲି। ଆମେ ୫ଟା ଦେଶକୁ ଗଲୁ, ଇଣ୍ଡୋନେସିଆ, ସିଙ୍ଗାପୁର, ମାଲେସିଆ। ତାପରେ ଇଏ ୫ଟା ଦେଶରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଦେଖା ହେଲା। ସମସ୍ତଙ୍କ ପାଖରେ ଯାଇକି ଆମେ ଭାରତର ବାର୍ତ୍ତା ରଖିଲୁ। ବଡ଼ କଥା ଥିଲା ବାର୍ତ୍ତା ରଖିବା। ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଚାହୁଁଥିଲେ ଏଟା ସର୍ବଦଳୀୟ ଡେଲିଗେସନ ହଉ। ମୋର ଡେଲିଗେସନରେ ପାଖାପାଖି ୫ଟା ଦଳର ସାଂସଦ ଥିଲେ। ମୁଁ ଭାରତୀୟ ଜନତା ପାର୍ଟିର ସାଂସଦ, ଜଣେ ଟିଏମସିର ବନ୍ଧୁ ଥିଲେ, ଜଣେ କଂଗ୍ରେସର ବନ୍ଧୁ ଥିଲେ, ଜଣେ ସିପିଆଇଏମ୍ର ବନ୍ଧୁ ଥିଲେ ଆଉ ଜଣେ ଜେଡିୟୁର ବନ୍ଧୁ ଥିଲେ। ଏଇ ଯେ ସର୍ବଦଳୀୟ ଡେଲିଗେସନ ଗଲା ବିଭିନ୍ନ ଦେଶକୁ, ବହୁତ ଆଦୃତ ହେଲା। ଏଇ ଆଇଡିଆକୁ ସମସ୍ତେ ବହୁତ ଭଲ ପାଇଲେ। ପ୍ରଧାନମନ୍ତ୍ରୀଜୀଙ୍କର ଯେ ଏଇ ଯେ ଦୃଷ୍ଟିକୋଣ ଯେ ସମସ୍ତେ ମିଶିକି ଯାଆନ୍ତୁ, ଏଇଟା କେବଳ ବିଜେପି ଆଉ ଏନଡିଏର ଡେଲିଗେସନ ନଥିଲା, ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ପ୍ରତ୍ୟେକ ଦେଶରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଦେଖା କଲୁ। ରାଜନୈତିକ ଲୋକ ଥିଲେ, ତା ଛଡ଼ା ମହିଳା ଥିଲେ, ପୁରୁଷ ଥିଲେ, ଥିଙ୍କ ଟ୍ୟାଙ୍କ୍ସ ଥିଲେ, ଏକାଡେମିଆ ଥିଲେ, କମ୍ୟୁନିଟି ଆସୋସିଏସନ୍ସ ଥିଲେ। ସମସ୍ତଙ୍କ ସାଙ୍ଗରେ ବୃହତ ଭାବରେ ଆମେ କଥା ହେଲୁ। ଆତଙ୍କବାଦ ବିରୁଦ୍ଧରେ ଭାରତ ଠିଆ ଅଛି। There is zero tolerance for terrorism here. Pakistan has been peddling lies and creating false propaganda. ଏଇ କଥାକୁ ଆମେ ସମସ୍ତଙ୍କ ସାମ୍ନାରେ ରଖିଲୁ। ଲଗାତାର ପାକିସ୍ତାନ ମିଛ ପ୍ରଚାର କରୁଥିଲା, ଆମକୁ ଠିକ ବାର୍ତ୍ତା ରଖିବାର ଥିଲା। We went to set the narrative right. ଆଉ ଆମେ ୟାକୁ ବହୁତ ସଫଳ ଟୁର କହିବୁ। ବହୁତ ଭଲ ରେସ୍ପନ୍ସ, ବହୁତ ଭଲ ପ୍ରତିକ୍ରିୟା ମିଳିଲା। ଆଉ ଗୋଟିଏ କଥା ମୁଁ ଦେଖିଲି ଯେ ସବୁ ଦେଶରେ ଭାରତ ପ୍ରତି, ଭାରତର ନେତୃତ୍ୱ ପ୍ରତି ଅଗାଧ ସ୍ନେହ, ସମ୍ମାନ ଆଉ ଶ୍ରଦ୍ଧା ରହିଛି। ଆମେ ସବୁ ଜାଗାରେ ଗୋଟିଏ କଥା କହିକି ଆସିଲୁ ଯେ ଭାରତରେ ଜିରୋ ଟଲରେନ୍ସ ଅଛି ଆତଙ୍କବାଦକୁ ନେଇକି। ଆଉ ଦ୍ୱିତୀୟ, ଏଠି ନ୍ୟୁ ନର୍ମାଲ ପଲିସି ଆମେ ଏଠି ଆଡପ୍ଟ କରିଛୁ, ଲାଗୁ କରିଛୁ। ପାକିସ୍ତାନ କେବଳ ଆତଙ୍କବାଦୀ ସଂସ୍ଥାକୁ ଜନ୍ମ ଦଉନାହିଁ, ପାକିସ୍ତାନ ଆତଙ୍କବାଦୀ ସଂସ୍ଥାକୁ ଭରଣ ପୋଷଣ ବି କରୁଛି, ବଡ଼ ବି କରୁଛି। ଆଉ ଏଇଥିପାଇଁ ପାକିସ୍ତାନକୁ ଯେମିତି ହେଲେ ପାକିସ୍ତାନର ଏ ଦୃଷ୍ଟିକୋଣକୁ ଆମକୁ ବିରୋଧ କରିବାର ଅଛି। Pakistan is just not only nourishing terrorism, it also nurtures and promotes terrorism. ଏଇ କଥାକୁ ସମସ୍ତେ ଗ୍ରହଣ କଲେ, ସ୍ୱୀକାର କଲେ ଆଉ ନିଶ୍ଚିତ ଭାବରେ ସମସ୍ତେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦର ପ୍ଲାଟଫର୍ମ ଉପରେ ଭାରତ ସହିତ ଠିଆ ହେଲେ।